ଜୟ ଜଗନ୍ନାଥ। ଆଜି ରାଇରଙ୍ଗପୁର ସାରସକଣା ଯଶୀପୁର ମାଟି ଖୁସି? ଯଦି ଖୁସି, ଗୋଟେ ଜୋରଦାର କରତାଳି ହୁଳହୁଳି ହେଇଯାଉ। ସାନାମ କୋଗେ ଜୋହାର। ସବୁ ମା, ମାଉସୀ, ଭଉଣୀ, ଗୁରୁଜନ ମାନଙ୍କୁ ଜୁହାର। ମୟୂରଭଞ୍ଜିଆ ସମସ୍ତେ ହେଉଛୁ ମାଟିର ମଣିଷ। ମୟୂରଭଞ୍ଜ ସମସ୍ତେ ଭଲ ପାଆନ୍ତି ମାଟିର ମାକୁ। ମୟୂରଭଞ୍ଜ ମାଟି ପ୍ରଭୁ ଜଗନ୍ନାଥଙ୍କ ମାଟି। ମୟୂରଭଞ୍ଜ ମାଟି ହେଉଛି ମା କିଚକେଶ୍ୱରଙ୍କ ମାଟି। ଏବଂ ଯିଏ ମୟୂରଭଞ୍ଜ ପାଇଁ କାମ କରେ, ଯେ ସାରସକଣା, ଯଶୀପୁର, ରାଇରଙ୍ଗପୁର ପାଇଁ କାମ କରେ, ହସି ହସି ମୟୂରଭଞ୍ଜିଆ ତା ପାଇଁ ଜୀବନ ଦିଅନ୍ତି। ମୋର ମନେ ପଡ଼େ, ଗତକାଲି ଥିଲା ଆମ ସମସ୍ତଙ୍କର ପ୍ରିୟ ଯୁଗପୁରୁଷ, ଯିଏକି ମୟୂରଭଞ୍ଜ ଜିଲ୍ଲାର ଆଦର୍ଶ, ଆଦିବାସୀମାନଙ୍କର ମହାପୁରୁଷ ପଣ୍ଡିତ ରଘୁନାଥ ମୁର୍ମୁଙ୍କର ଜନ୍ମଦିନ। ଯେତେବେଳେ କେଉଁ ସରକାର ଚିନ୍ତା କରିନଥିଲେ ପଣ୍ଡିତ ଗୁରୁ ରଘୁନାଥ ମୁର୍ମୁଙ୍କର ସମ୍ମାନ ଦେବା ପାଇଁ, ଆମ ସମସ୍ତଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଆଜି ତାଙ୍କ ଜନ୍ମସ୍ଥାନକୁ, ଜନ୍ମପୀଠକୁ 10 କୋଟି ଟଙ୍କା ଉପହାର ଦେଇକି ପ୍ରମାଣିତ କରିଛନ୍ତି ଯେ ନବୀନ ପଟ୍ଟନାୟକ ମହୋଦୟ ଆଦିବାସୀମାନଙ୍କ ସାଙ୍ଗରେ ଅଛନ୍ତି, ନବୀନ ପଟ୍ଟନାୟକ ମହୋଦୟ ଆଜି ମୟୂରଭଞ୍ଜ ସାଙ୍ଗରେ ଅଛନ୍ତି। ଆଜି ଆପଣ ଦେଖିବେ ମେଡିକାଲ କଲେଜ। ମେଡିକାଲ କଲେଜ ହେଉଛି ଆମ ସମସ୍ତଙ୍କର ଗୋଟିଏ ସ୍ୱପ୍ନ ଥିଲା ଏବଂ ଏହି ସ୍ୱପ୍ନକୁ ସାକାର କରିବା ପାଇଁ ଆମ ସମସ୍ତଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବାରିପଦାଠାରେ ମେଡିକାଲ କଲେଜ ସ୍ଥାପନ କଲେ ଏବଂ ତାକୁ ନାମିତ କଲେ ଆମ ସମସ୍ତଙ୍କ ପ୍ରିୟ ମହାପୁରୁଷ ପଣ୍ଡିତ ରଘୁନାଥ ମୁର୍ମୁଙ୍କ ନାଁରେ। ଇଏ ପ୍ରମାଣିତ କରୁଛି ଯେ ମୟୂରଭଞ୍ଜ ସାଙ୍ଗରେ, ଆଜି ଓଡ଼ିଶା ସାଙ୍ଗରେ, ଓଡ଼ିଶାର 4.5 କୋଟି ଓଡ଼ିଆଙ୍କ ସାଙ୍ଗରେ ଯିଏ ତାଙ୍କର ହୃତ୍ସ୍ପନ୍ଦନ ହେଇକି ରହିଛନ୍ତି, ଆଜି ଆମ ସମସ୍ତଙ୍କ ପ୍ରିୟ ମୁଖ୍ୟ ଆକର୍ଷଣ, ଆମ ସମସ୍ତଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ, ସାରା ଦେଶର ନମ୍ବର 1 ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଜୋରଦାର ହୁଳହୁଳି କରତାଳି ଦେଇ ସ୍ୱାଗତ ଜଣାଇବା। ବହୁତ ବହୁତ ଧନ୍ୟବାଦ। ତା ସାଙ୍ଗରେ ଆମ ସାଙ୍ଗରେ ଯିଏ ଆମ ସଭାକୁ ରୁଦ୍ଧିମନ୍ତ କରିବା ପାଇଁ, ଆମକୁ ଉତ୍ସାହିତ କରିବା ପାଇଁ, ଆପଣ ଦେଖିବେ ଗୋଟେ ସ୍କୁଲ ଦେଖିଲେ ଆମେ ଭାବୁଥିଲୁ ସ୍କୁଲଟା କିପରି ହେବା ଦରକାର। ଗୋଟେ ହସ୍ପିଟାଲ ଦେଖିଲେ ଆମେ ଭାବୁଥିଲୁ ହସ୍ପିଟାଲଟା ଆଉ ଟିକେ ଉନ୍ନତ ହେବା ଦରକାର। ଆମେ ଭାବୁଥିଲୁ ଓଡ଼ିଶା, ଆମ ସ୍ୱପ୍ନର ଓଡ଼ିଶା, ଆମ ସ୍ୱପ୍ନର ମୟୂରଭଞ୍ଜ କିଭଳି ଭାବରେ ଆଗକୁ ଯିବା ଦରକାର। ଆଜି 5ଟି କଥା କୁହନ୍ତୁ, ଆଜି ହସ୍ପିଟାଲ, ଆଜି ବିଦ୍ୟାଳୟ, ଆଜି ରାସ୍ତାଘାଟ ଆଜି ରୂପାନ୍ତରୀକରଣ ହେଉଛି। ଯେତେବେଳେ ଆମ ସମସ୍ତଙ୍କର ପ୍ରିୟ 5ଟି ଚେୟାରମ୍ୟାନ୍ ଭି.କେ. ପାଣ୍ଡିଆନ ସାର୍ ମୟୂରଭଞ୍ଜ ଆସିଥିଲେ ଏବଂ ଜବାବ ଦେଇଥିଲେ 7 ଦିନ ପରେ ସମାଧାନ ହେବ ସବୁ ସମସ୍ୟାର, ଆମେ କିଛି ଜଣ ଅବିଶ୍ୱାସ କରିଥିଲୁ ଏବଂ ଆପଣ ସମସ୍ତେ ଜାଣିକି ଖୁସି ହେଇଛନ୍ତି। ଖୁସି ହେଇଥିଲେ ମଧ୍ୟ 7 ଦିନ ଭିତରେ ସବୁ ଦାବି ପୂରଣ ହେଲା। ଆମ ସମସ୍ତ ପ୍ରିୟ ମାନ୍ୟବର 5ଟି ଚେୟାରମ୍ୟାନ୍ ସବୁ ଦାବି ପୂରଣ କଲେ, ଯାହାଙ୍କ ପଛରେ ଆମ ସମସ୍ତଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରତ୍ୟକ୍ଷ ହସ୍ତ ଥିଲା। ମୁଁ ଅନୁରୋଧ କରିବି ଆଉ ଥରେ ଆମ ସମସ୍ତଙ୍କର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଏବଂ 5ଟି ଚେୟାରମ୍ୟାନ୍ ମାନ୍ୟବର ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ ପାଇଁ ଆଉ ଥରେ ଜୋରଦାର ହୁଳହୁଳି କରତାଳି ହେଇଯାଉ। ମଞ୍ଚାସୀନ ରାଜ୍ୟସଭା ଏମପି ସାଂସଦ ମହୋଦୟା ମମତା ମହନ୍ତ ମ୍ୟାଡ଼ାମ, ଆମ ସମସ୍ତଙ୍କ ପ୍ରିୟ ସାଂସଦ ପ୍ରାର୍ଥୀ ସୁଦାମ ମାର୍ଣ୍ଡି ମହୋଦୟ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଶ୍ରୀମତୀ ଭାରତୀ ହାଁସଦା ଏବଂ ଅନ୍ୟାନ୍ୟ ନେତୃମଣ୍ଡଳୀ ସମସ୍ତଙ୍କୁ ପ୍ରଣାମ ଜଣାଉଛି। ଏବଂ ବିଶେଷ ଭାବରେ ଆଜି ଆସିଥିବା ମୋ ମାଟି, ମୋ ଜନ୍ମ ମାଟି ଏବଂ ମୋର ଆଜିକାର ଜନ୍ମ ମାଟି ସାରସକଣା ନିର୍ବାଚନ ମଣ୍ଡଳୀ ଛୁଟି ଆସିଥିବା ସବୁ ମା, ମାଉସୀ, ଭଉଣୀ, ଗୁରୁଜନ, ସବୁ ବନ୍ଧୁଗଣ, ସମସ୍ତଙ୍କ ପାଦ ତଳେ ବହୁତ ବହୁତ ପ୍ରଣାମ, ବହୁତ ବହୁତ ମୁଣ୍ଡିଆ, ବହୁତ ବହୁତ କୃତଜ୍ଞତା, ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରୁଛି। ଆମେ ସମସ୍ତେ ଜାଣିଛୁ ଆମ ସମସ୍ତଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ଆଜି ଆମ ସମସ୍ତଙ୍କ ପାଇଁ ଭଣ୍ଡାର ଖୋଲି ଦେଇଛନ୍ତି। ଆଜି ଆଦିବାସୀମାନଙ୍କ ଧର୍ମପୀଠ ଯାହା ଜାଗାରେ ଜାହେର ଗାଳ କଥା ଅକୟ ହେବାକୁ କୁଲି ତାହେନ୍, ଟାମାକ ତୁମଦା କଥା ଅକୟ ହେବାକୁ ଉଇହରେ ତାହେନ୍, ମାନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତିକିନ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ବେନାव ଖାତେ ପ୍ରତିଟି ବ୍ଲକ ଲାଗି ବାର୍ଷିକ 1 କୋଟି 50 ଲକ୍ଷ ଟଙ୍କା ଫଣ୍ଡ କିନ୍ ବ୍ୟବସ୍ଥା କା ଆଦିବାସୀ ଉତ୍ତମ ଲାଗି ତି ଥାଇ କତବ ସାର କିନା ମାନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତିକିନ। ମୁଁ ଜଣେ ଡାକ୍ତର ହିସାବରେ ମୁଁ ଦେଖିଛି, ଯେତେବେଳେ ଆଗରୁ ରୋଗୀମାନେ ଆସୁଥିଲେ ସେମାନେ ବହୁତ ହନ୍ତସନ୍ତ ହେଉଥିଲେ। ସେମାନେ ଗଜ କିଣିବା ପାଇଁ ପଇସା ନଥିଲା, ଇଞ୍ଜେକ୍ସନ କିଣିବା ପାଇଁ ପଇସା ନଥିଲା, ସାଲାଇନ୍ କିଣିବା ପାଇଁ ପଇସା ନଥିଲା। ସେତେବେଳେ ରୋଗୀମାନେ ବହୁତ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଥିଲେ ଏବଂ ସେଇ ଅସୁବିଧାକୁ ଦେଖିକି ଆମ ସମସ୍ତଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ବନେଇଲେ ବିଏସ୍କେ କାର୍ଡ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ। ଏବଂ ଆଜି ମୁଁ ଖୁସି ହେଉଛି, ମୁଁ ଆଶ୍ଚର୍ଯ୍ୟ ହେଉଛି, ମୁଁ ଆନନ୍ଦିତ ହେଉଛି, ଆଜି ପ୍ରାଇଭେଟ ହସ୍ପିଟାଲ ମଧ୍ୟ ଯେଉଁ ବେଡ୍ରେ ଜଣେ କୋଟିପତି ବ୍ୟବସାୟୀ ଟ୍ରିଟମେଣ୍ଟ ହେଉଛି, ସେଇ ବେଡ୍ରେ ସାରସକଣା ନିର୍ବାଚନ ମଣ୍ଡଳୀ ମୟୂରଭଞ୍ଜ ଜିଲ୍ଲାର ଜଣେ ଗରିବ ଆଦିବାସୀ ମହିଳା ମଧ୍ୟ ଟ୍ରିଟମେଣ୍ଟ ହେଇପାରୁଛି। ସିଏ ହେଉଛି ଆମ ସମସ୍ତଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉପଲବ୍ଧି। ମୁଁ ସେତିକି କହି ଆଉ ବେଶୀ କିଛି କହିବାକୁ ଚାହୁଁନାହିଁ। ଆପଣ ସମସ୍ତଙ୍କ ପାଖରେ ସେତିକି ଶପଥ କରି କହୁଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଭରସା ମୋ ଉପରେ ରଖିଛନ୍ତି, ସାରସକଣାବାସୀ ଯେଉଁ ମୋ ପାଖରେ ଭରସା ରଖିଛନ୍ତି, ଆଶୀର୍ବାଦ ରଖିଛନ୍ତି, ମୁଁ ମାଟିର ମଣିଷ ହେଇ, ଆପଣଙ୍କ ଚାକର ହେଇ, ଆପଣଙ୍କ ସେବକ ହେଇ ସେ ଋଣ ଶୁଝିବି ଏବଂ ଏଇ ମାଟି ପାଇଁ ଶେଷ ଜୀବନ ଥିଲା ଯାଏ ସଂଘର୍ଷ କରିବି। ଏଇ ମାଟି ପାଇଁ ମୋ ଶେଷ ରକ୍ତ ବୁନ୍ଦା ଥିଲା ଯାଏ ଲଢ଼େଇ କରିବି। ବହୁତ ବହୁତ ଧନ୍ୟବାଦ। ଜୟ ହିନ୍ଦ, ଉତ୍କଳ ଜନନୀ, ଜୟ ନବୀନ, ଜୟ ଶଙ୍ଖ।